Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ରେ ଠାକୁର ପୂଜା ପାଇଁ କିଛି ଫୁଲ ତୋଳିବା। କିଛି ଫୁଲ ତୋଳିକି ଆମେ ଆମ ଗାର୍ଡ଼େନ୍ରୁ କିଛି ଆଜି ପରିବା ତୋଳିବା। ମୁଁ ସେଇ ବିଷୟରେ ଏଇ ଭିଡ଼ିଓଟି କରିଛି। ଠାକୁର ପୂଜା ପାଇଁ ସବୁଦିନ ତ ଫୁଲ ଦରକାର, ସେଥିପାଇଁ ମୁଁ ଆମ କିଚେନ୍ ଗାର୍ଡ଼େନ୍ରୁ ଫୁଲ ତୋଳିଦିଏ। ସେ ଫୁଲର ଯଦି ଆପଣ 8-10ଟା ଗେଣ୍ଡୁ ଗଛ ଆଉ ମନ୍ଦାର ଟଗର ଗଛ ରଖିଥିବେ, ତାହେଲେ ଫୁଲ ପାଇଁ କିଛି ଅଭାବ ହେବନି। ବର୍ତ୍ତମାନ ମୁଁ ଏଇଠି କିଛି ଟମାଟୋ ତୋଳୁଛି। ଟମାଟୋ ତ ଖରାଦିନ ଏଇଟା ଚେରି ଟମାଟୋ ବର୍ତ୍ତମାନ ଆମର ତୋଳା ଚାଲିଛି। ଚେରି ଟମାଟୋ ଅଳ୍ପ ଅଳ୍ପ ଗୁଣ୍ଡୁଚି ମୂଷା ହେଇକା ଖାଇଦେଉଛନ୍ତି, ତଥାପି ଯେତିକି ବାହାରୁଛି ଗୋଟିଏ ଛୋଟିଆ ପରିବାର ପାଇଁ ଯଥେଷ୍ଟ। ମୁଁ ପୁଣି ଆହୁରି ଖରାଦିନ ପାଇଁ ବି ଚେରି ଟମାଟୋ ଗଛ 8-10ଟା ଲଗେଇ ଦେଇଛି। ସେ ହେବ ନ ହେବ କହିହେବନି, କିନ୍ତୁ ଦେଖାଯାଉ, ଏବେ ତ ଭଲ ଅଛି। ବର୍ତ୍ତମାନ ଏଇଠି ଟମାଟୋ ତୋଳି ସାରିଲା ପରେ ମୁଁ ଏଇଠି କିଛି ପରିବା ବି ତୋଳିବାକୁ ଯାଉଛି। ଟମାଟୋ ସଦା ଏଇ ଟମାଟୋ ଗୁଡ଼ିକ ବହୁତ ନରମ ଥାଏ, ଟିକେ ଟାଣ ଥିବା ଭିତରେ ତୋଳିଦେବା ଦରକାର, ନହେଲେ ଡେମ୍ଫ ଛିଣ୍ଡିଯାଏ। ଏଇଠି ମୁଁ କିଛି ଲଙ୍କା ତୋଳିବାକୁ ଯାଉଛି ଏବେ। କଞ୍ଚା ଲଙ୍କା ଗୁଡ଼ିକ ପ୍ରାୟ ଗୋଟେ ଥର ତୋଳିଦେଲା ପରେ ସେ ପୁଣି ଆଉ ଥରେ ଡାଳ କଅଁଳିକି ଫୁଲ କଷି ଆସେ। ଲଙ୍କା ରହିଲେ ଗଛରେ ଲଙ୍କା ସେଇ ଗଛର ଏନର୍ଜି ସବୁ ନେଇଯାଏ, ଆଉ ଅଧିକ ଲଙ୍କା ଭଲ ଫଳି ନଥାଏ। ଗୋଟିଏ ଯୋଡ଼ିଏ ଥର ଲଙ୍କା ଫଳିକି ଗଛ ବୁଢ଼ା ହେଇଯାଇଥାଏ। ତେଣୁ ଲଙ୍କାକୁ ତୋଳିଦେଲେ ଆମେ ସେଥିରୁ ଯଥେଷ୍ଟ ପରିମାଣରେ ପୁଣି ଆଉ ଥରେ ଲଙ୍କା ପାଇପାରିବା। ଲଙ୍କାକୁ ତୋଳି ସାରିକି ଆମେ ତା ମୂଳ ଖୁସେଇକି ଟିକେ ପଟାସ ସାର, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଦିଏ। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଅଧିକ ପଟାସ ଥାଏ, ଗଛରେ ଫୁଲ ଫଳ ଆସିବା ପାଇଁ ବହୁତ ଭଲ ହୁଏ। ନା ଲଙ୍କା ପାଇଁ ମୁଁ ଦହିର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ରଖିଛି। ଦହିରେ ମୁଁ ତମ୍ବା ତାର ପକେଇକିରି ସେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ତାକୁ ଟିକେ ସ୍ପ୍ରେ ମାରିଦେଲେ ଲଙ୍କା ଗଛରେ ଯେଉଁ ଲଙ୍କା ପତ୍ର ଗୁଡ଼ା ମୋଚି ମୋଚି ହେଇଯାଇଥାଏ, ସେ ଗଛ ଭଲ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ ଆମ ଲଙ୍କା ଗଛର ପତ୍ର, ସେ ପତ୍ର ସବୁ ବହୁତ ଭଲ ଅଛି, ଫ୍ରେଶ୍ ଅଛି ଆଉ ଗ୍ରୀନ୍ ଗ୍ରୀନ୍ ଅଛି। ସେଇ ଦହି ପାଣିର ଲିକ୍ୱିଡ଼ ଫର୍ଟିଲାଇଜର୍ଟା ମୁଁ ମଝିରେ ସ୍ପ୍ରେ କରିଥିଲି। ବର୍ତ୍ତମାନ ଏ ଲଙ୍କା ଗୁଡ଼ିକ ତୋଳି ସାରିଲା ପରେ ମୁଁ ପୁଣି ଆଉଥରେ ସେଇ ଦହି ପାଣିର ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ସ୍ପ୍ରେ କରିଦେବି, ନା ମୂଳରେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଦେଇଦେବି। ଦେଇଦେଲେ ଗଛରେ ପୁଣି ପୁଣି ଫୁଲ କଷି ଆସିକି ପୁଣି ଆମର ଢେର ସାରା ଲଙ୍କା ଫଳିବ। ଏଠି କିଛି ମୁଁ ଶାଗ ଗଛ ଲଗେଇ, ଯେଉଁ ଧନିଆ ପତ୍ର, ଧନିଆ ମଞ୍ଜି ବୁଣିଥିଲି, ସେଥିରେ ଶାଗ ପୁରା ଭର୍ତ୍ତି ହେଇଯାଇଛି। ଖଡ଼ା ଶାଗ ସେ ମନକୁ ଉଠିଯାଏ। ଯାହା ବି ଗଛ ବୁଣିବ ସେଇଥିରେ ଏଇ ଗଛ ଗୁଡ଼ିକ ଉଠିଯାଏ ମନକୁ। ଏଇଥିରୁ 8-10ଟି ଗଛ ଥିବ ବୋଲି ଯଥେଷ୍ଟ। ମୁଁ ଆକୁ ଏବେ ତୋଳି ଦେଇକି ଗଛ ଗୁଡ଼ିକ ସବୁ ଉପୁଡ଼େଇ ଦେବି, ନହେଲେ ଏଇ ଧନିଆ ଗଛକୁ ଇଏ ପୁରା ମାଡ଼ି ବସିଛି। ଧନିଆ ଗଛକୁ ମାଡ଼ି ବସିକି ଧନିଆ ଗଛକୁ ନଷ୍ଟ କରିଦେଉଛି। ତେଣୁ ଏ ଶାଗ ଗୁଡ଼ିକ ତୋଳି ଦେଇକିରି, ଧନିଆ ଶାଗ ଗଛ ଯେଉଁ ତୋଳି ଦେଇକି ଉପୁଡ଼େଇ ଦେଲେ ଏ ଧନିଆ ଗଛ ଗୁଡ଼ିକ ଭଲ ରହିବ। ଧନିଆ ପ୍ରାୟ ଆମର ହେଲେ ଏପ୍ରିଲ ମାସ ଯାଏଁ ଧନିଆ ଆମେ ତୋଳିକି ଖାଇପାରିବା। ଯଦି ଚାହିଁବେ ବୋଲେ ଆଉଥରେ ପୁଣି ଏବେ ଆଉଥରେ କିଛି ଧନିଆ ମଞ୍ଜି ବୁଣିଲେ ପୁଣି ଧନିଆ ବି ହେଇପାରିବ। କଣ୍ଟିନ୍ୟୁ ଧନିଆ, ବାରମାସୀ ଧନିଆ ଯେଉଁ କହନ୍ତି, କେବଳ ବର୍ଷା ଦିନକୁ ଛାଡ଼ିକି ଆଉ ସବୁବେଳେ ଆପଣ ଧନିଆ ବୁଣିପାରିବେ। ଯଦି ଗ୍ରୀନ୍ ନେଟ୍ କି ଇଏରେ ପୁଣି ଛାତ ଉପରେ ବଗିଚାରେ ଯଦି କୁଣ୍ଡରେ ହେକା ଲଗାଉଥିବେ, ତାହେଲେ ସେ କମ୍ ବର୍ଷା ପାଣି ଯେଉଁଠି ପଡ଼ୁଥିବ ସେଠି କୁଣ୍ଡ ଯଦି ରଖିକି ଧନିଆ ମଞ୍ଜି ବୁଣିବେ, ତାହେଲେ ବି ହେବ। ଧନିଆ ମଞ୍ଜି ପ୍ରାୟ 10 ଟଙ୍କାର ଖଣ୍ଡେ ମଞ୍ଜି ବୁଣିଦେଲେ ଗୋଟିଏ ପରିବାର ପାଇଁ ଯଥେଷ୍ଟ। ଯଦି କୁଣ୍ଡରେ କି ବାଲକୁନିରେ ଲଗାଉଥିବେ, ତାହେଲେ ଅଳ୍ପ ପତଳାରେ ବୁଣିଲେ ବି ଆହୁରି ଭଲ। ବର୍ତ୍ତମାନ ଏଇଠି ମୁଁ ଧନିଆ ପତ୍ର ତୋଳୁଛି। ଧନିଆ ପତ୍ର ତୋଳି ସାରିଲା ପରେ କିଛି ଶାଗ ବି ତୋଳିବି। ଶାଗ ତୋଳି ସାରିଲା ପରେ ଏଇଠି ଆମର ଗୋଟେ ବନ୍ଧାକୋବି ଅଛି। ଏଇ ବନ୍ଧାକୋବିକୁ ଏଇଠି ହାରଭେଷ୍ଟିଂ କରିଦେବି। ବନ୍ଧାକୋବି ରହିଲେ, ଏ ଶାଗ ଗଛ ରହିଲେ ଧନିଆ ଗଛକୁ ବହୁତ ଡିଷ୍ଟର୍ବ କରୁଛି। ତେଣୁ ୟାକୁ ସବୁ ଉଠେଇଦେଲେ ଧନିଆ ଗଛ ଟିକେ ଫ୍ରିରେ ବଢ଼ିବ ଭଲରେ। ବର୍ତ୍ତମାନ ଏଇ କୋବି ବହୁତ, ମାନେ 2 କିଲୋ ଖଣ୍ଡେ ହେବ ଏ କୋବିର ଓଜନ। ଭଲ ହେଇଛି ଏ ବର୍ଷ। ବନ୍ଧାକୋବି, ଫୁଲକୋବି, ଟମାଟୋ ଏସବୁ ବହୁତ ଭଲ ହେଲା ଏ ବର୍ଷ ଆମ କିଚେନ୍ ଗାର୍ଡ଼େନରେ। ମୁଁ କେବଳ କିଚେନ୍ କମ୍ପୋଷ୍ଟ ଆଉ ସାଗରିକା ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ଦେଇକି ହିଁ ବଗିଚା କରେ, ଆଉ ଅନ୍ୟ କିଛି ମୁଁ ବ୍ୟବହାର କରେନି ପ୍ରାୟ।
ଏମିତିରେ ତ ବହୁତ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ତିଆରି କରେ। ଅରେଞ୍ଜର, ଲେମ୍ବୁର, ପରିବା ଚୋପାର, ବିଭିନ୍ନ ପ୍ରକାରର ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରେ। ତାକୁ ହିଁ ଦେଇକି ମୁଁ ବଗିଚାରେ ଗଛ ଲଗାଏ। ବାହାରୁ ବିଶେଷ ଖତ ମୋତେ କିଣିବାକୁ ପଡ଼େନି, କିଛି ବି କିଣିବାକୁ ପଡ଼େନି କହିଲେ ଚଳେ। କେବଳ ସାଗରିକାଟା ମୁଁ କିଣେ, ନହେଲେ ଆଉ କୌଣସି ଖତ ମୁଁ କିଣେନି। ଜିଆ ଖତଠୁ ଅଧିକ ଭଲ ଆମର କିଚେନ୍ କମ୍ପୋଷ୍ଟ ଖତ। ତାକୁ ଦେଇକି ମୁଁ ହିଁ ଗଛ ଲଗାଏ, ବହୁତ ଭଲ ହୁଏ। ମଝିରେ ମଝିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଏଇ ଧନିଆ ପତ୍ର ତୋଳି ସାରିଲା ପରେ ଦେଇଦେଲେ ବି ଆହୁରି ଭଲ ଗ୍ରୀନ୍ ଗ୍ରୀନ୍ ହେଇକି ରହିବ। ପତ୍ରକୁ କିଛି ଦିନ ବାଲ୍ଟିରେ ରଖିଦେଇକରି ସେଇ ପତ୍ର ପାଣିକି ଗଛରେ ଦେଲେ ବି ଆମ ଗଛ ଗୁଡ଼ିକ ବହୁତ ଗ୍ରୀନ୍ ରହିବ ନା ସତେଜ ରହିବ। ବର୍ତ୍ତମାନ ଏଠି ମୁଁ ଧନିଆ ପତ୍ର ତୋଳୁଛି। ଧନିଆ ପତ୍ର ତୋଳି ସାରିଲା ପରେ କିଛି ବାଇଗଣ ଅଛି, ବାଇଗଣ ବି ହାରଭେଷ୍ଟିଂ କରିଦେବି। ବାଇଗଣ ହାରଭେଷ୍ଟିଂ କରିସାରିଲା ପରେ ମୁଁ ଏଇ ବାଇଗଣ ଗଛ ମୂଳ ଗୁଡ଼ିକ ଟିକେ ସଫା କରିକି ସେଥିରେ ମୂଳକୁ ମାଟି ଦେଇକି ପୁଣି ସେଥିରେ ଖତ ସାର ବା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବା। ଦେଇଦେଲେ ପୁଣି ଆଉ ଥରେ ବାଇଗଣ ଥରକୁ ଥର ଫଳେ। ତେଣୁ ତାକୁ ତୋଳି ସାରିଲା ପରେ ଆଉ ମୂଳକୁ ମାଟି ଦେଇକରି ମୁଁ ପାଣି ଦିଏ। ନା, ପାଣି ଗୋଟେ ଥର ଦେଲେ, ବାଇଗଣରେ ତ ବେଶୀ ପାଣି ଦେବାକୁ ପଡ଼େନି, ଗୋଟିଏ ଥର ପାଣି ଦେଇଦେଲେ ସେ 8 ଦିନ ଲାଷ୍ଟିଂ କରେ। ବର୍ତ୍ତମାନ ମୋ ବଗିଚାର ଏତିକ ପରିବା ଆଜି ବାହାରିଲା, ପିଓର ଅର୍ଗାନିକ୍ ପରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ମାଇଣ୍ଡ ଫ୍ରି ରହିବ, ଦେହ ବି ଭଲ ରହିବ, ତା ସାଙ୍ଗେ ସାଙ୍ଗେ ମନ ବି ଭଲ ରହିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।